ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନୁପ ସାଏ ସମ୍ପୃକ୍ତ ଜଘନ୍ୟ ଡବଲ ମର୍ଡର ମାମଲାର ଗୁମର ଖୋଲିବ ଗାଡ଼ି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଏବଂ ସନ୍ଦେହ ଘେରକୁ ଆସିଥିବା ଇନ୍ନୋଭା କାର୍ ଘଟଣାରେ ସମ୍ପୃକ୍ତ ପାଖକୁ ପହଞ୍ଚାଇବ ବୋଲି ଆଶା ରଖିଛି ଛତିଶଗଡ଼ ପୋଲିସ। ସେଥିପାଇଁ ଆଜି ସୁଦ୍ଧା ବୋଲେରୋ ଏବଂ ଇନ୍ନୋଭା ଗାଡ଼ିର କାଗଜପତ୍ର ଚକ୍ରଧରନଗର ଥାନାରେ ଦାଖଲ କରିବାକୁ ଅନୁପଙ୍କ ପରିବାରକୁ ନୋଟିସ୍ ହୋଇଛି। ଏଥିସହିତ ମୃତ କଳ୍ପନା ଦାସଙ୍କ ପରିବାରକୁ ମଧ୍ୟ ଚକ୍ରଧରନଗର ଥାନାରେ ପହଞ୍ଚି ବୟାନ ଦେବାକୁ ପୋଲିସ କହିଛି। ସେପଟେ ବୋଲେରୋକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ଏପର୍ଯ୍ୟନ୍ତ ଅନୁପ ସାଏ ବୋଲେରୋକୁ ସୁନୀଲ କୁମାର ସାଉଦେଓଙ୍କୁ ବିକ୍ରି କରିଥିବା ଜଣାପଡ଼ିବା ପରେ ସାଉଦେଓ ଗାଡ଼ିଟିକୁ ସୁନୀଲ କୁମାର ଆଚାର୍ଯ୍ୟ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଏକ ନୋଟାରୀ ଏଗ୍ରିମେଣ୍ଟ ସାମ୍ନାକୁ ଆସିଛି। ଏହା ଦେଖିବା ପରେ ସୁନୀଲ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁନୀଲ କହିଥିଲେ ଯେ ସେ ଓଏଲ୍ଏକ୍ସରେ ବୋଲେରୋଟି ମାତ୍ର 2,40,000 ଟଙ୍କାରେ ମିଳୁଥିବା ଦେଖି କିଣିଥିଲେ। ତେବେ କିଣିବାର 8 ଦିନ ପରେ ବୋଲେରୋକୁ ସେ ରାୟପୁରର ଜଣକୁ ବିକ୍ରି କରିଦେଇଛନ୍ତି ଏବଂ ଏହା ଏବେ ଗୁଜରାଟରେ ଥିବା କହିଛନ୍ତି। ଗାଡ଼ିଟି ଚତୁର୍ଥ ଲୋକଙ୍କ ପାଖରେ ପହଞ୍ଚିଥିବା କୁହାଯାଉଥିବା ବେଳେ ପରିବହନ ବିଭାଗର ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁସାରେ ଗାଡ଼ିଟିର ମାଲିକାନା ଏଯାଏ ସୁନୀଲଙ୍କ ନାଁରେ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2017 ମେ 22ରେ ମୃତ କଳ୍ପନା ଏବଂ ତାଙ୍କ ଝିଅର ପରିଚୟ ଛତିଶଗଡ଼ ପୋଲିସ ଜାଣିଥିବା ବେଳେ 2017 ଜୁଲାଇରେ ଗାଡ଼ିଟିକୁ ଗୁଜରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏବେ ବି ଗାଡ଼ିଟି ଗୁଜରାଟରେ ପଞ୍ଜୀକୃତ ହୋଇନି ଏବଂ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ଗାଡ଼ିଟି କାହିଁକି ଏଭଳି ବାରମ୍ବାର ବିକ୍ରି କରାଯାଉଛି? ବିକ୍ରି ବେଳେ କାହିଁକି ସମସ୍ତ ପ୍ରକ୍ରିୟା ଅନୁସରଣ କରାଯାଇ ନାହିଁ? ଯେଉଁମାନେ ଗାଡ଼ି କିଣିଛନ୍ତି ସେମାନଙ୍କ ସହିତ ଅନୁପଙ୍କର ସମ୍ପର୍କ କ'ଣ? ତେବେ ବୋଲେରୋର କଥିତ ତୃତୀୟ ମାଲିକ ସୁନୀଲ ଆଚାର୍ଯ୍ୟଙ୍କ ସହ ବୋଲେରୋ ବିକ୍ରିକୁ ନେଇ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସେ ଏହାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ OR 02 AY 8596 ଗାଡ଼ିଟା ଆପଣଙ୍କର ପାଖେ ଅଛି କି?
ନାଇଁ ନା ଆଜ୍ଞା, ସେ ଗାଡ଼ି ତ ମୁଇଁ କିଣିକିରି 2017ରେ ହିଁ ବିକି ଦେଇଥିଲି।
କାହାକେ?
ଗୁଜୁରାଟର ଜଣେ ଭାଇ ରାୟପୁରରେ କାମ କରୁଥିଲେ, ତାଙ୍କୁ ବିକିଦେଲି।
ଓହୋ, ଯେ ଆପଣ ରଖିଥିଲେ କି ନାଇଁ ରଖି ସେ ଗାଡ଼ିଟା?
ହୁଁ, ମୁଇଁ ରଖିଥିଲି।
କେତେ ଦିନ?
8 ଦିନ, 8 ଦିନ ଖଣ୍ଡେ ରଖିଥିଲି, 2017ରେ କିଣିକି।
ତ ଆପଣ ସୁନୀଲ ସାଇଦେନୁ କିଣିଥିଲେ?
ହଁ, ସୁନୀଲ ସାଇଦେନୁ।
ଆଚ୍ଛା, ଶୁଣବାକେ ମିଳୁଛେ ସେ ଗାଡ଼ି ତ ଆପଣ ନେବେ କି ଜଷ୍ଟ 10-15 ଦିନ ତଲେ ତ ସେ ଝାରସୁଗୁଡ଼ା ଏରିଆରେ ହିଁ ଥିଲା ଗାଡ଼ି।
ନାଇଁ ଖାଇ ଆଜ୍ଞା, ମୁଇଁ ତ ଏନଓସି କଢ଼ା ହେଇଛି ଆମର ଅଫିସିଆଲି 2017ରେ।
ଏନ୍ଓସି କଢ଼ା ହେଇଛେ, ଆମେ ଏନ୍ଓସି ହେଲେ ଦେଖି ସାରିଲୁନ, ଏନ୍ଓସି ଇସ୍ୟୁ ହେଇଛେ, କିନ୍ତୁ ଗୁଜୁରାଟରେ ଏନରୋଲ ନାହିଁ।
ଏନରୋଲ ବି ହେଇଛେ ସାର୍।
କେ ଆରଟିଓ ଅଫିସରେ?
ପାଲନପୁର ଆରଟିଓ ଅଫିସରେ।
ଆଚ୍ଛା, କାହାକେ ବିକିଲେ ଆପଣ? ସେ ରାୟପୁରର କାହାକେ ବିକିଛ?
ସେ ନମ୍ବରଟା ମୁଁ ଦେଇଦେମି। ସେ ନମ୍ବରଟା ମୁଁ ସେ ନାଇଁ ଲାଗବାର ଯେ ନମ୍ବର ତାଙ୍କର ଥିଲା। ଅଲଗା ନମ୍ବର କେନ୍ଟା ଅଛି ବୋଲି କଲେକ୍ସନ କରୁଛେ, ନମ୍ବରଟା ଦେଇଦେମି ଆଜ୍ଞା।
ଆଚ୍ଛା, ଏ ଛତିଶଗଡ଼ ପୁଲିସ ଆପଣଙ୍କ ସାଙ୍ଗେ କିଛି ଯୋଗାଯୋଗ କରିଛନ୍ ଏ ମ୍ୟାଟର ନେଇକରି?
ହଁ, ମତେ କହିଲେ, ମୁଁ କହିଲି ମୁଇଁ କିଣିଥିଲି, ମୁଇଁ ବିକିଦେଲି, ମନ ଏଫିଡେଭିଟ୍ ବି ଅଛି ଆଜ୍ଞା ବୋଲି।
ନାଇଁ ଆଜ୍ଞା, ଏଗ୍ରିମେଣ୍ଟ ସଫିସିଏଣ୍ଟ ହବ ନାହିଁ ମାଲିକାନା ଚେଞ୍ଜ କରିବା ପାଇଁ। ଏଗ୍ରିମେଣ୍ଟଟା ପ୍ରପରଲି କୌଣସି ଅଫିସରେ ଦାଖଲ ହେଇ ଟଙ୍କା ଡିପୋଜିଟ୍ କରି ଅନ୍ୟାନ୍ୟ ପ୍ରୋସେସ କମ୍ପ୍ଲିଟ କଲେ ଯାଇକି ସେଟା କମ୍ପ୍ଲିଟ। ଏଇଟା ରେସ୍ପନ୍ସିବିଲିଟି ହଉଛି ଓନର। ଓନର ଯଦି ଗୋଟେ ଗାଡିଟା କିଣିଲେ, ସେ ରେଜିଷ୍ଟ୍ରେସନ କଲେନି, ସେମିତି ସେଇଟା ଯାହା ଏଇଟା ବି ସେଇଆ। ସେ ଏନଓସି ନେଇଗଲେ, କୋଉଠି ଦେଲେନି, ତାମାନେ ସେ ଭେହିକିଲଟା ବର୍ତ୍ତମାନ ମାନେ କୌଣସି ଜାଗାରେ ରେଜିଷ୍ଟ୍ରେସନ ନାହିଁ ବୋଲି ଧରାଯିବ। ଆକ୍ଚୁଆଲି ଗାଡି ମାଲିକଙ୍କ ବିରୁଦ୍ଧରେ ଆକ୍ସନ ନବା ପାଇଁ ହେଲେ ଗାଡିଟାକୁ ଡିଟେକ୍ଟ କରିବାକୁ ପଡିବ, ମାନେ ଗାଡିଟାକୁ କୋଉଠି ଅଛି ମାନେ ବାହାର କରିବାକୁ ପଡିବ। ଗାଡିଟା ଯଦି ରାସ୍ତାରେ ଚାଲୁଛି କିମ୍ବା ଅନ୍ୟ କୋଉ ଜାଗାରେ ଧରା ପଡିଲା, ତାହେଲେ ଓନର ବିରୁଦ୍ଧରେ ଆକ୍ସନ ନିଆଯାଇପାରିବ। ଧରନ୍ତୁ ଗାଡିଟା ଗୋଟେ କୌଣସି କାରଣରୁ ଟେକ୍ନିକାଲି ଗାଡିଟା ଖରାପ ହେଇଯାଇଛି କି ଆଉ ଗୋଟେ କଣ ଅସୁବିଧା ହେଇଯାଇଛି, ରିପେୟାର ହେଇଛି, ଗ୍ୟାରେଜରେ ଯାଇପାରିଲାନି, ସେମିତି ଗୋଟେ କେସ୍ ହେଲେ it can be leniently viewed। କିନ୍ତୁ ସେମିତି ତଥ୍ୟ ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ମାନେ କଣ ପାଇଁ ଗାଡିଟା ଗୁଜୁରାଟକୁ ଯାଇଛି। ଧରନ୍ତୁ ଗୋଟେ ଗାଡି ଜଣେ ଏନଓସି ନେଇଗଲେ, ତାପରେ କଣ ଡିଫେକ୍ଟ ବାହାରିଲା, ସେଟା ରିପେୟାର କଲେ ତ ନେବେ। ଏଇ ଟାଇପର ସିଚୁଏସନ ବି ପ୍ରାକ୍ଟିକାଲି ବେଳେ ବେଳେ ହୁଏ। କିନ୍ତୁ ଏଇ ସିଚୁଏସନରେ କଣ ହେଇଛି, ସେ ଜିନିଷ ତଥ୍ୟଟା ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଗୋଟେ କନକ୍ଲୁସିଭ କହିବାଟା ଠିକ ହବ।
ଘଟଣା ନେଇ ମୃତ କଳ୍ପନାଙ୍କ ଭାଉଜ ରୀନା ଦାସଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଛତିଶଗଡ଼ ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ବର୍ତ୍ତମାନ ଗିରଫ ହୋଇ ଜେଲରେ ଥିବାବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ମୃତ କଳ୍ପନା ଦାସଙ୍କ ଭାଉଜଙ୍କ ଘରେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ମୃତ କଳ୍ପନା ଦାସ ଏବଂ ଅନୁପ ସାଏ ମଧ୍ୟରେ କେମିତି ସମ୍ପର୍କ ହେଇଥିଲା ଏବଂ ସମଗ୍ର ଘଟଣା ଉପରେ ସେ କ'ଣ ଜାଣିଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ନଣନ୍ଦ ଥିଲେ କଳ୍ପନା ଦାସ, ସେ କେବେ ମ୍ୟାରେଜ୍ କରିଥିଲେ, କାହାକୁ ମ୍ୟାରେଜ୍ କରିଥିଲେ, ସେ ନେଇକରି କୁହନ୍ତୁ, ଆଉ କାହିଁକି ତାଙ୍କ ଡିସ୍ପ୍ୟୁଟ୍ ହେଲା ସେ ବାବଦରେ କିଛି କ'ଣ ଜାଣିଛନ୍ତି ସେ ନେଇକରି କୁହନ୍ତୁ।
ସେ 2000ରେ ମ୍ୟାରେଜ୍ କରିଥିଲେ ସୁନୀଲ ଶ୍ରୀବାସ୍ତବ ସାଙ୍ଗରେ। ତାପରେ କାଣା କାଣା ହେଲା, କାଣା କାଣା ହେଲା ଯେ ଆମେ ତ ନାଇଁ ରହୁଥି।
2004 ପରେ ହିଁ ତାଙ୍କର ଡିସ୍ପ୍ୟୁଟ୍ ହେଇଛେ ଘର ଭିତରେ, ସୁନୀଲ ଆଉ କଳ୍ପନା ଭିତରେ, ଯାହା ସେ କହୁଥିଲେ। ତ ତାରପରେ କଳ୍ପନା କେନେ ରହିଲେ?
ଯେତେବେଲେ ସେ ଭାଞ୍ଜି ହେଲେ ତାଙ୍କର ମା ବାପା ସାଙ୍ଗରେ ରହୁଥିଲେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆମେ ଏଠି ଦେଖୁଥିଲୁ ଯେଉଁ ଭଗରା ଛକରେ ଗୋଟେ ନୂଆ ଘର ତିଆରି ହେଇଛି, ଏଇଟା କିଏ ତିଆରି କରିଥିଲା ଆଉ କାହାର ଘର ସେଇଟା?
କିଏ ତିଆରି କରିଥିଲା କାହାର ଘର ବୋଲେ ବାପା, ଏବେ ତ ବାପା ତିଆରି କରିଛନ୍, ମୁଁ ସେଟା ଜାଣିଛୁ। ଆଉ କିଏ କାଣା ତିଆରି କରିଛନ୍ତି ତ ଆମେ ସେ କଥା ଆଉ ନାଇଁ ଜାଣି।
ଏବେ ଆମେ ଯାଇଥିଲୁ ହେଲେ ଯେଉଁ ଘରକୁ, ଘରେ ପୁରା ତାଲା ପଡ଼ିଛି, 3 ଦିନ ହେଲାଣି ତାଲା ପଡ଼ିଛି। ଆକ୍ଚୁଆଲି ତାଲା କାହିଁକି ପଡ଼ିଛି, ଆପଣ ଶ୍ୱଶୁର କେଉଁଠି ଅଛନ୍ତି, ଏ ନେଇକି କିଛି ଖବର ଅଛି କି?
ବାପା ଘରେ ଯାଇଛନ୍ ତୀର୍ଥ, ଆଉ ସେମାନେ ଯାଇଛନ୍ 5 ତାରିଖ ମଙ୍ଗଳବାର ଦିନ, ଆଉ ଫିରବେ 26 ତାରିଖ। ଇଟା କେତେ 80 ଜଣ ସେ ଟ୍ରେନରେ ଯାଇଛନ୍।
ମର୍ଡର କଲା ପରେ ଗାଡ଼ି ଚଢ଼େଇ ଦେଇଛନ୍, ତ ଏସବୁ ଶୁଣିଲା ପରେ ଏବେ କେତେ କଷ୍ଟ ଲାଗୁଛି ନିଜକୁ?
ବହୁତ କଷ୍ଟ ଲାଗୁଛି। ସେ ନାଇଁ ଫୋନ୍ ଲାଗଲା, ଫୋନ୍ ନାଇଁ ଲାଗୁଥି ବେଲେ ବି ତ ଯେତ୍କି ନାଇଁ ଲାଗୁଥିଲା, ଇହାଦେ ଶୁଣଲୁ ବେଲେ ବହୁତ କଷ୍ଟ ଲାଗୁଛି।
ଆଚ୍ଛା, ଆପଣ ଯେଉଁ ଫୋନ୍ ନାଇଁ ଲାଗୁଥିଲା, 2016ରେ ମର୍ଡ଼ର ହେଇଛେ, 2017ରେ ହିଁ ପରିଚୟଟା ଜଣାପଡ଼ିଲା, ତ ଆପଣ 2016 ପରେ ଫୋନ୍ ଯୋଗାଯୋଗ କରିଥିଲେ କାଇଁ ଆପଣ?
ଯୋଗାଯୋଗ ମାନେ ମୁଇଁ ଥରେ କହିଥିଲି ଫୋନ୍ ନାଇଁ ଲାଗଲା। ନାଇଁ ଲାଗଲା ବେଲେ ମୋର୍ ହଜବେଣ୍ଡର ହେତ୍କି ଟାଇମ୍ରେ ମୋର୍ ଇଟା ତାକର୍ ବେମାର ବାହାରିଲା। ବେମାର ବାହାରିଲା ବେଲେ 1.5 ବର୍ଷ 2 ବର୍ଷ ଆମେ ରାୟପୁରରେ ଇଲାଜ କଲୁ। ସେ ଇଲାଜ ପରେ ପରେ ସେ ଡେଡ୍ ହେଇଗଲେ। ଯେତେବେଲେ ଡେଡ୍ ହେଇଗଲେ ତ ମୋର୍ ଆଉ ମୋର୍ ତ ଛୁଆମାନଙ୍କୁ ମୁଇଁ କେନ୍ତା ପୁଷବି, କେନ୍ତା କରବି ବୋଲି ଗୋଟେ ମୋର୍ ଚିନ୍ତା। ଆଉ ମୁଇଁ କେନ୍କେ କାହାକେ ଆଉ ଇଏ କରବି, ମୁଇଁ ଆଉ ଧ୍ୟାନ ନାଇଁ ଦେଇ।
ତ ବାହାରେ କେନେ ରହୁଥିଲେ ପରେ କାହା ଖବର ପାଇଛ, କଟକ କି ଭୁବନେଶ୍ୱର କେନେ?
ହଁ, କଟକ ନ କହୁଥିଲି, ଭୁବନେଶ୍ୱର କଟକରେ କହିଲେ, କଟକରେ ମୁଇଁ ରହୁଛେ, ଲ କରୁଛେ ବୋଇଲେ। ଆଉ ଆମେ ଏତ୍କି ଯାଇନି, ପଚରେଇନି, କିଛି ଜାନିନି।
ତେବେ ଅନୁପ ସାଏ ସମ୍ପୃକ୍ତ ଜଘନ୍ୟ ଡବଲ ମର୍ଡର ମାମଲା, ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା। ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ ହାଜର କରିଛି ପୋଲିସ। ଅନୁପକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିପାରେ ପୋଲିସ। ମା ଝିଅଙ୍କୁ ହତ୍ୟା ମାମଲାରେ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ଗିରଫ କରିଛି। ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା, ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ ହାଜର କରିଛି ପୋଲିସ। ଅନୁପକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିପାରେ ପୋଲିସ। ମା ଝିଅଙ୍କୁ ହତ୍ୟା ମାମଲାରେ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ଗିରଫ କରିଛି। ମା ଝିଅଙ୍କୁ ହତ୍ୟା ମାମଲା, ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଯେଭଳି ଭାବରେ ଏବଂ ଅନୁପ ସାଏଙ୍କୁ ରିମାଣ୍ଡରେ ନେଇ ପୋଲିସ ଅଧିକ ପଚରା ଉଚରା କରିପାରେ ଏବଂ ଆଶା କରାଯାଉଛି ଯେଉଁ ରହସ୍ୟ ରହିଛି ଆ ପରେ ନିଶ୍ଚିତ ଭାବରେ ପର୍ଦ୍ଦାରୁ ହଟିପାରେ। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଛତିଶଗଡ଼ ରାୟଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆରି ଭିତରେ ଯେଭଳି ଭାବରେ କୋର୍ଟରେ ହାଜର ହୋଇଛନ୍ତି ଅନୁପ ସାଏ, ତେବେ ଯେମିତି କୁହାଯାଉଛି କି ରିମାଣ୍ଡରେ ନିଆଯାଇ ଅଧିକ ପଚରାଉଚରା ମଧ୍ୟ କରାଯାଇପାରେ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ତ୍ରିବିକ୍ରମ?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ରାୟଗଡ଼ ସରକାରୀ ଜେଲ୍ ଯାହା ରହିଛି, ଜିଲ୍ଲା ଜେଲ୍ ରାୟଗଡ଼, ଛତିଶଗଡ଼ର ରାୟଗଡ଼ ଜେଲ୍ ନିକଟରେ ରହିଛୁ ଏବଂ ଅନୁପ ସାଏଙ୍କୁ ଆଜି କୋର୍ଟରେ ପ୍ରଥମେ ଅଦାଲତରେ ତାଙ୍କୁ ହାଜର କରାଯାଇଛି ଏବଂ ଯାହା ଆମ ପାଖରେ ସମୟ ପୂର୍ବରୁ ରାୟଗଡ଼ ଏସ୍ପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଏବଂ ଏଡିସନାଲ ଏସ୍ପି, ଅତିରିକ୍ତ ଯିଏ ଏସ୍ପି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ହେଉଛି ଯେ ସବୁ ପ୍ରକାର ତଦନ୍ତର ସମସ୍ତ ଦିଗ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେହେତୁ ତାଙ୍କ ଡ୍ରାଇଭରକୁ ମଧ୍ୟ ଗତକାଲି ଗିରଫ କରାଯାଇଛି, ଡ୍ରାଇଭରକୁ ପ୍ରଥମେ ତଦନ୍ତ କରାଯାଇଛି, ତାଠାରୁ ଯେଉଁ ତଥ୍ୟ ଅଣାଯାଇଛି ଏବଂ ପ୍ରଥମେ ଯେହେତୁ ଅନୁପ ସାଏଙ୍କ ଠାରୁ ଯେଉଁ ଯେଉଁ ତଥ୍ୟ ହସ୍ତଗତ କରିଛି ପୋଲିସ, ସେ ଦୁଇ ତଥ୍ୟକୁ ମିଳାଯାଉଛି ଏବଂ ଦୁଇ ଜଣଙ୍କୁ ପୁଣି ଏକାଠି ଏକ ସମୟରେ ଜେରା କରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଏବେ ଯାହା ଆମ ପାଖରେ ସୂଚନା ରହିଛି, ଅତିରିକ୍ତ ଏସ୍ପି ରାୟଗଡ଼ ସୂଚନା ଦେଇଛନ୍ତି ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଅଦାଲତରେ ଏବେ ପ୍ରାର୍ଥନା କରାଯାଇଛି ଏବଂ ରାୟଗଡ଼ ପୋଲିସ ତରଫରୁ ଅଦାଲତରେ ପ୍ରାର୍ଥନା କରାଯାଇଛି ଯେ ଉଭୟଙ୍କୁ ରିମାଣ୍ଡରେ ନିଆଯିବ, ଅନୁପ ସାଏଙ୍କୁ ଏବଂ ତାଙ୍କ ଡ୍ରାଇଭରକୁ ମଧ୍ୟ ବର୍ମନକୁ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଲା ପରେ ପୁଣି ଆଉ ଥରେ ଯେଉଁ ଯେଉଁ ସ୍ଥାନରେ ଯେମିତି ଘଟଣା ଘଟିଥିଲା ତାକୁ ପୁଣି ଯାଇ ଅଧିକ ତଦନ୍ତକୁ, ଯେହେତୁ ତଥ୍ୟର ଆବଶ୍ୟକତା ରହୁଛି, କ'ଣ କ'ଣ ସବୁ ସେତେବେଳେ ଘଟିଥିଲା, ଉଭୟଙ୍କର ଭିତରେ ତାଳମେଳ ଠିକ୍ ରହୁଛି ନା ନାହିଁ, ଯେହେତୁ ଯାହା ଡ୍ରାଇଭର କହିଥିଲେ ଏବଂ ଅନୁପ ସାଏ ଯାହା ଜେରା ବେଳେ କହିଥିଲେ, ଉଭୟଙ୍କ ତଥ୍ୟ ଏବଂ ଉଭୟ ଯାହା ଜେରା ସମୟରେ କହିଥିଲେ ସେ ସମୟକୁ ଅନୁଧ୍ୟାନ କରିବା ପରେ ଦୁଇ ଜଣଙ୍କୁ ଏକାଠି ବସାଇ କେମିତି ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ ଏବଂ ବଳିଷ୍ଠ ପ୍ରମାଣ ସଂଗ୍ରହ କରାଯାଇପାରିବ, ସେ ଉପରେ ପୋଲିସ ଗୁରୁତ୍ୱ ଦେଉଛି। ତେଣୁ ଆଜି ରିମାଣ୍ଡ ଆବେଦନ କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି, ରିମାଣ୍ଡ ଆବେଦନ କରାଯାଇଛି ଏବଂ ରିମାଣ୍ଡ କେତେ ଦିନରେ ତାଙ୍କୁ ମିଳିବ ତାହା ଜଣାପଡ଼ିବ। ଯଦି ଆଜି ତାଙ୍କୁ ରିମାଣ୍ଡ ମିଳିଯାଉଛି,
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଆଜି ସୁଦ୍ଧା ବୋଲେରୋ ଏବଂ ଇନ୍ନୋଭା ଗାଡ଼ିର କାଗଜପତ୍ର ଚକ୍ରଧରନଗର ଥାନାରେ ହାଜର କରିବାକୁ, ଦାଖଲ କରିବାକୁ ଅନୁପଙ୍କ ପରିବାରକୁ ନୋଟିସ ହୋଇଛି। ଏଥିସହିତ କଳ୍ପନାଙ୍କ ପରିବାରକୁ ମଧ୍ୟ ଥାନା ପକ୍ଷରେ ପହଞ୍ଚି ବୟାନ ଦେବାକୁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। କେତେବେଳେ ସେମାନେ ଥାନାରେ ପହଞ୍ଚିବେ ସେ ନେଇ କିଛି ସ୍ପଷ୍ଟ ସୂଚନା ରହିଛି କି ଆପଣଙ୍କ ପାଖରେ ତ୍ରିବିକ୍ରମ?
ହଁ, ଯେହେତୁ ପୋଲିସ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି ଯେ ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି, କଳ୍ପନାଙ୍କ ପରିବାର ଯେଉଁମାନେ ଅଛନ୍ତି ତାଙ୍କ ସଦସ୍ୟମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି ଏବଂ କଳ୍ପନାଙ୍କ ବାପା ଯେହେତୁ ଏବେ ତୀର୍ଥ ଭ୍ରମଣରେ ଅଛନ୍ତି, ସେ ବାହାରେ ଅଛନ୍ତି, କିନ୍ତୁ ତାଙ୍କ ପରିବାରର ଅନ୍ୟମାନେ ଯିଏକି ତାଙ୍କ ଭାଉଜ ଅନ୍ୟ ସମସ୍ତଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି, ସେମାନଙ୍କୁ ଆଜି ହାଜର ହେବା ପାଇଁ କୁହାଯାଇଛି। ତେବେ ଏବେ ଯେହେତୁ ପ୍ରଥମେ ଅନୁପ ସାଏଙ୍କର ରିମାଣ୍ଡ ଆବେଦନ କରୁଛି ପୋଲିସ ଏବଂ ରିମାଣ୍ଡ ଆବେଦନ ପରେ ଯଦି ଅନୁପ ସାଏଙ୍କୁ ଆଜି ରିମାଣ୍ଡରେ ନେଇପାରେ, ଯଦି ଅଦାଲତ ସେ ରିମାଣ୍ଡ ଆବେଦନ ଗ୍ରହଣ କରି ତାଙ୍କୁ ରିମାଣ୍ଡ ଦିଅନ୍ତି, ତାହେଲେ କେତେ ଦିନ ପାଇଁ ରିମାଣ୍ଡରେ ଦେଉଛନ୍ତି ଏବଂ ଉଭୟଙ୍କୁ, ତାଙ୍କ ଡ୍ରାଇଭର ବର୍ମନକୁ, ଦୁଇ ଜଣଙ୍କୁ ରିମାଣ୍ଡରେ ନେଲା ପରେ ପୋଲିସ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରି ତାଙ୍କ ଦୁଇ ଜଣଙ୍କୁ ଜେରା କରିବ ଏବଂ ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ। ଯେମିତି ପ୍ରଥମେ ଗୋଟିଏ ବୋଲେରୋ ଗାଡ଼ି ହିଁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଜଣାପଡ଼ିଥିବା ବେଳେ ପରବର୍ତ୍ତୀ ସମୟରେ ପୁଣି ଡ୍ରାଇଭରକୁ ଗିରଫ କରିବା ପରେ ଜଣାପଡ଼ିଥିଲା କି ଦୁଇଟି ଗାଡ଼ି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଛି। ତେଣୁ ସେଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଦୁଇଟି ଗାଡ଼ିରେ କେଉଁମାନେ ଥିଲେ, ହତ୍ୟାକାଣ୍ଡ ସମୟରେ କେଉଁ କେଉଁମାନେ ସେଠି ଥିଲେ ଏବଂ ସମ୍ପୃକ୍ତ ଅଛନ୍ତି ଏ ହତ୍ୟାକାଣ୍ଡରେ, ସେ ସମସ୍ତ ପ୍ରମାଣ ତଥ୍ୟ ପ୍ରମାଣକୁ ସଂଗ୍ରହ କରୁଛି ରାୟଗଡ଼ ପୋଲିସ। ଏବଂ ରାୟଗଡ଼ ପୋଲିସ ପକ୍ଷରୁ ଟିକିନିକି ଭାବରେ ଅନୁଧ୍ୟାନ କରାଯାଉଛି, କୌଣସି ବି ସୂତ୍ରକୁ ଛଡ଼ାଯାଉନାହିଁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ସୂଚନା ରହିଛି ଯେ ପୁଣି ଥରେ ଅନୁପ ସାଏ ଏବଂ ତାଙ୍କର ଯେଉଁ ଡ୍ରାଇଭର ଦୁଇ ଜଣଙ୍କୁ ଓଡ଼ିଶା ମଧ୍ୟ ନେଇ ତଦନ୍ତ କରିବା ପାଇଁ ବିଚାର କରୁଛି ରାୟଗଡ଼ ପୋଲିସ। ଏବଂ ଆଜି ଯଦି ରିମାଣ୍ଡ ମିଳିଯାଉଛି ତାହେଲେ ଉଭୟଙ୍କୁ ପ୍ରଥମେ ଜେରା କରାଯିବ, ଏକାଠି ଜେରା କରାଯିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଉଭୟଙ୍କୁ ସେହି ସ୍ଥାନ ଯେଉଁଠି ହତ୍ୟାକାଣ୍ଡ ଘଟିଥିଲା ତଥା ଓଡ଼ିଶାର ବିଭିନ୍ନ ସ୍ଥାନ ଯେଉଁ ଯେଉଁ ସ୍ଥାନ ଦେଇ ସେମାନେ ଆସିଥିଲେ, ହୁଏତ ଭୁବନେଶ୍ୱର ଯେଉଁଠି ରହୁଥିଲେ ସୁନ୍ଦରପଦା ଅଞ୍ଚଳ ହେଉ କିମ୍ବା ବ୍ରଜରାଜନଗର ଅଞ୍ଚଳ ହେଉ, ସମସ୍ତ ଅଞ୍ଚଳ ମଧ୍ୟ ନେବାର ଯାହା ସୂଚନା ଆମ ପାଖରେ ରହିଛି। ତେବେ ରାୟଗଡ଼ ପୋଲିସ ପକ୍ଷରୁ ସବୁ ପ୍ରକାର ତଥ୍ୟକୁ ଏବେ ସଂଗ୍ରହ କରାଯାଉଛି, ଯେମିତି ବଳିଷ୍ଠ ପ୍ରମାଣ ରହିପାରିବ ଏବଂ ଯାହା ଯାହା ଘଟଣା ସମୟରେ ଘଟିଥିଲା ଏବଂ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କେମିତି ତାଙ୍କୁ ଅଣାଯାଇଥିଲା ଏବଂ ପ୍ରଥମେ ଯେମିତି ଗୋଟିଏ ଗାଡ଼ିରୁ ଦୁଇଟି ଗାଡ଼ି ଏବେ ଆସୁଛି, ଆଉ କିଛି ସମ୍ପୃକ୍ତି ରହିଛି କି ତ, ଏବଂ ହତ୍ୟାକାଣ୍ଡ ସମୟରେ କେଉଁ କେଉଁମାନେ ସେଇ ଗାଡ଼ି ଗୁଡ଼ିକରେ ଥିଲେ ଏବଂ ଅନ୍ୟ କେଉଁମାନେ ତାଙ୍କୁ ସହାୟତା କରିଥିଲେ, ସେ ସମ୍ପର୍କ ଉପରେ ମଧ୍ୟ ସେସବୁ ଉପରେ ସେ ଦିଗ ଉପରେ ଗୁରୁତ୍ୱ ଦେଉଛି ରାୟଗଡ଼ ପୋଲିସ। ଏବଂ ରାୟଗଡ଼ ପୋଲିସ ଅଧିକାରୀଙ୍କ କହିବା କଥା ହେଉଛି ଯେ ରିମାଣ୍ଡ ଆଣିଲା ପରେ ଉଭୟଙ୍କୁ ଏକାଠି ଜେରା କରିବା ପରେ ଅଧିକ ତଥ୍ୟ ନିଶ୍ଚୟ ମିଳିବ ଏବଂ ଏହାପରେ ହିଁ ତଦନ୍ତ ଆଉ ଆଗକୁ ବଢ଼ିବ। ସ୍ୱାଗତିକା, ତେବେ ଆଜି ରିମାଣ୍ଡ ଯେହେତୁ ଆବେଦନ କରାଯାଇଛି, ଆଶା ରଖିଛି ପୋଲିସ ବିଭାଗ ତରଫରୁ ଆଶା ରଖିଛନ୍ତି ଯେ ଆଜି ତଦନ୍ତରେ ସହାୟତା କରିବା ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ପଡ଼ିବ। ଆଜି ଯଦି ଅଦାଲତ ତରଫରୁ ତାଙ୍କୁ ଦିଆଯାଏ, ରିମାଣ୍ଡ ମିଳିଯାଏ, ତାହେଲେ
ଅଧିକ ରିମାଣ୍ଡରେ ଅଧିକ ପଚରା ଉଚରା କରିପାରେ ପୋଲିସ, ତା ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭରଙ୍କୁ। ଏବଂ ଯେତିକି ତଦନ୍ତ ଆଗଉଛି ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଦେଖିବା ବିଧାନସଭା ସମ୍ପର୍କିତ ଖବର।
ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକ। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ୱେବ୍ସାଇଟ୍ରେ ରାସ୍ତାର ସ୍ଥିତି ଏବଂ ମରାମତି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାସ୍ତରରେ ବିଧାୟକଙ୍କ ସହିତ ଏନେଇ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ପିଏମ୍ଜିଏସ୍ୱାଇରେ 650ଟି ରାସ୍ତା ପାଇଁ ମଞ୍ଜୁର ହୋଇଛି 1651 କୋଟି ଟଙ୍କା। 627ଟି ରାସ୍ତାର କାମ ଚାଲିଛି, 14ଟି ରାସ୍ତା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସେପଟେ ଗଞ୍ଜାମ ଗୋଳନ୍ଥରା ଥାନା ମେଣ୍ଢରାଜପୁର ବସ୍ ଟ୍ରାଜେଡି ଉପରେ ମୁଲତବୀ ପ୍ରସ୍ତାବ ଦେଇଛି ବିଜେପି। ଏହାକୁ ଆଲୋଚନା ପାଇଁ ଗ୍ରହଣ କରିଛନ୍ତି ବାଚସ୍ପତି। ଶୂନ୍ୟକାଳରେ ଏହା ଉପରେ ଉତ୍ତର ରଖିବେ ପରିବହନ ମନ୍ତ୍ରୀ। ମେଣ୍ଢରାଜପୁର ନିକଟରେ ବସ୍ରେ 11 କେଭି ବିଦ୍ୟୁତ୍ ତାର ଲାଗି 11 ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ବିଭାଗର ଅବହେଳାରୁ ଏତେ ବଡ଼ ଅଘଟଣ ଘଟିଲା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ରାଜ୍ୟ ବଜେଟ୍ର ପରିମାଣ 1.5 ଲକ୍ଷ କୋଟି ଟପିବାର ସମ୍ଭାବନା ରହିଛି। 2019-20ରେ ବଜେଟ୍ର ପରିମାଣ ଥିଲା 1,39,000 କୋଟି। ଏଥର ବଡ଼ ବଜେଟ୍ରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଅଣ୍ଟିଆ ଆର୍ଥିକ ସ୍ଥିତିର ମୁକାବିଲା। କାରଣ ରାଜ୍ୟ ସରକାରଙ୍କ ଉପରେ ଏବେ ଋଣ ବୋଝର ପରିମାଣ 1 ଲକ୍ଷ କୋଟିରୁ ଅଧିକ ଅଛି। ସେହି ଦୃଷ୍ଟିରୁ ରାଜସ୍ୱ ଆଦାୟ ଉପରେ ଅଧିକ ଫୋକସ୍ କରିବେ ରାଜ୍ୟ ସରକାର। ଏଥିସହିତ ଭିତ୍ତିଭୂମି ବିକାଶ ଏବଂ ସାମାଜିକ କ୍ଷେତ୍ରକୁ ଦେଇପାରନ୍ତି ଗୁରୁତ୍ୱ। କୃଷି ଓ ଗମନାଗମନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ସରକାର। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର କେନ୍ଦ୍ରୀୟ ଅନୁଦାନ ଯଥେଷ୍ଟ ହ୍ରାସ ପାଇଛି। ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ହାର କମିଛି। ସେହି ଦୃଷ୍ଟିରୁ ଆର୍ଥିକ ସ୍ଥିତିର ଭରଣା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେବେ, ତାକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ବିଧାନସଭାରେ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ, ତ ନିଶ୍ଚିତ ଭାବରେ କ'ଣ ଅନୁମାନ କରାଯାଉଛି, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ ଏଥର ବଜେଟ୍ରେ ଏବଂ ବଜେଟ୍ର ପରିମାଣ କେତେ ଟପିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, 2019-20 ଆର୍ଥିକ ବର୍ଷରେ ବଜେଟର ପରିମାଣ ଥିଲା 1,39,000 କୋଟି। ଏଥର ତାହା ବୃଦ୍ଧି ପାଇ 1,53,000 କୋଟିରେ ପହଞ୍ଚିବ ବୋଲି ଯାହା ପୂର୍ବ ଆକଳନ କରାଯାଇଛି। ଯେହେତୁ ବଜେଟର ପରିମାଣ ବଢିଛି, ବଜେଟର ଆକାର ବଢିଛି, ସେ ଦୃଷ୍ଟିରୁ ସମ୍ବଳ ସଂଗ୍ରହ ମଧ୍ୟ ବଜେଟରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇପାରନ୍ତି। କାରଣ ବିଭିନ୍ନ କ୍ଷେତ୍ରରେ ଆଗକୁ ଯେହେତୁ ନିର୍ବାଚନ ଅଛି, ଅର୍ବାନ ଲୋକାଲ ବଡି ଇଲେକ୍ସନ ଅଛି, ତେଣୁ ସେ ଦୃଷ୍ଟିରୁ ବିଭିନ୍ନ ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ଆବଶ୍ୟକ ସମ୍ବଳକୁ ସଂଗ୍ରହ କରିବା ପାଇଁ ଉଦ୍ୟମ କରିପାରନ୍ତି ବଜେଟ ମାଧ୍ୟମରେ, ଯାହା ଆକଳନ କରାଯାଉଛି। ଗ୍ରାମ୍ୟ ଉନ୍ନୟନ ଠାରୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ପ୍ରକଳ୍ପ ପର୍ଯ୍ୟନ୍ତ ଏବଂ କାଳିଆ ଯୋଜନାରେ ବିଶେଷ ବ୍ୟୟବରାଦ କରିପାରନ୍ତି ସରକାର। ଏବଂ ଗୋଟେ କଥା କହିବି, ଏଇ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଗୃହରେ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ କଂଗ୍ରେସ ଦଳର ସଦସ୍ୟ ସନ୍ତୋଷ ସିଂ ସାଲୁଜା। ସେ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ସରକାର ବଜେଟର ପରିମାଣ ବୃଦ୍ଧି କରିଛନ୍ତି, କିନ୍ତୁ ଏପଟେ ସାଧାରଣ ଲୋକଙ୍କ ଉପରେ ଋଣର ପରିମାଣ ବଢି ବଢି ଚାଲିଛି, ତାକୁ କିଭଳି ଭରଣା କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିବା ଦରକାର ସରକାର। ହୁଏତ ଏହା ହିଁ ସ୍ପଷ୍ଟ ହେବ ଯେତେବେଳେ ଆଜି ଅପରାହ୍ନରେ ରାଜ୍ୟ ବଜେଟ ଆସିବ ଏବଂ ସେଥିରେ ରାଜ୍ୟ ସରକାର କିଭଳି ବ୍ୟବସ୍ଥା କରିଛନ୍ତି ତାହା ହିଁ ପ୍ରତିଫଳନ ହେବ। ତେଣୁ ମୋଟାମୋଟି ଭାବରେ ଆଶା କରାଯାଉଛି ବଜେଟରେ ବ୍ୟୟବରାଦ ବଢିଛି ମାନେ ଆୟର ପରିମାଣ ମଧ୍ୟ ବଢିବ ଏବଂ ତାକୁ କିଭଳି ଭାବରେ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ତାହା ହିଁ ହେଉଛି ଦେଖିବାର କଥା।
ତା ସହିତ ମନୋଜ, ଯେଭଳି ଭାବରେ ଚଳିତ ବଜେଟ୍ରେ ଫୋକସରେ ରହିପାରେ କି 5T କଥା କୁହନ୍ତୁ, ମୋ ସରକାର ସହିତ ପୁରୀ, ଲିଙ୍ଗରାଜ ଆଦିର ଯେଉଁ ବିକାଶ ପାଇଁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବ, ସେଇ ଆଶା କରିପାରିବେ କି? କାହିଁକିନା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ଉପରେ ତ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ, କିନ୍ତୁ ଏ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ କି?
ଦେଖନ୍ତୁ, ଗତ 19-20 ଆର୍ଥିକ ବର୍ଷରେ ମଧ୍ୟ ଏସବୁ କ୍ଷେତ୍ରରେ ପର୍ଯ୍ୟଟନର ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦେଇଥିଲେ ସରକାର ଏବଂ ତାପରେ ମୋ ସରକାର ଉପରେ ସରକାରଙ୍କର ରହିଲା ପ୍ରାଥମିକତା ଏବଂ ନିହାତି ଭାବରେ ଏଥର ବଜେଟରେ ଏସବୁ ଦିଗରେ ପ୍ରତିଫଳନ ହେବ। ବିଶେଷ କରି ରାଜ୍ୟରେ ପର୍ଯ୍ୟଟନ ବିକାଶ ପାଇଁ ଯେଭଳି ସୁଯୋଗ ରହିଛି, ତାର ଭିତ୍ତିଭୂମିର ବିକାଶ କିଭଳି ହୋଇପାରିବ ଏବଂ 5T ଜରିଆରେ ବା ମୋ ସରକାରଙ୍କ ଜରିଆରେ କିଭଳି ଏହା ବିସ୍ତୃତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ରାଜ୍ୟର ଉନ୍ନତି ହେଇପାରିବ, ସମ୍ବଳ ସଂଗ୍ରହ ହେଇପାରିବ, ଏସବୁ ଦିଗକୁ ସରକାର ବିଶେଷ ଗୁରୁତ୍ୱ ଦେଇପାରନ୍ତି। ତେଣୁ ଆଶା କରାଯାଉଛି କୃଷି ଏବଂ କୃଷକ ବିକାଶ ଏବଂ ଗ୍ରାମ୍ୟ ଉନ୍ନୟନ ବିକାଶ ସହିତ ଏ ପର୍ଯ୍ୟଟନ ବିକାଶ ଉପରେ ମଧ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇପାରନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏସବୁ ଦିଗ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଜୋରସୋରରେ ଚାଲିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ଆଜି ମଧ୍ୟ ବକେୟା ବିଲ୍ ଦେଇନଥିବା ଲୋକଙ୍କ କନେକ୍ସନ କଟାଯାଉଛି। ଗତକାଲି ଦ୍ୱିତୀୟ ଦିନରେ 2 କୋଟି 6 ଲକ୍ଷ ଟଙ୍କାର ବକେୟା ଆଦାୟ ହେଉଛି। 8 ଜିଲ୍ଲାର 8467 ଜଣ ଉପଭୋକ୍ତା ସେମାନଙ୍କର ବକେୟା ବିଲ୍ ଦେଇଛନ୍ତି।
ସେପଟେ ଟଙ୍କା ବାକି ଥିବାରୁ 2735 ଜଣଙ୍କ ବିଦ୍ୟୁତ୍ କାଟ କରିଥିଲା ସାଉଥକୋ। ଗଞ୍ଜାମ ଜିଲ୍ଲାରୁ 94,96,000 ଟଙ୍କା, ଫୁଲବାଣୀ ଜିଲ୍ଲାରୁ 6,44,000, ବୌଦ୍ଧ ଜିଲ୍ଲାରୁ 4,67,000, ଗଜପତି ଜିଲ୍ଲାରୁ 5,19,000, ରାୟଗଡ଼ାକୁ 21,69,000, କୋରାପୁଟରୁ 31,06,000, ନବରଙ୍ଗପୁରରୁ 20,03,000 ଏବଂ ମାଲକାନଗିରିରୁ 22,19,000 ଟଙ୍କା ଆଦାୟ କରାଯାଇଛି। ସେପଟେ କିଛି ଲୋକଙ୍କ ବକେୟା ବିଲ୍କୁ ନେଇ ସମସ୍ୟା ରହିଥିବା ବେଳେ ବରିଷ୍ଠ ଅଧିକାରୀମାନେ ବୁଲି ବୁଲି ତାର ସମାଧାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଶେଖସରାଇ ଛକ ନିକଟରୁ ଜଳେଶ୍ୱର ପୋଲିସ ଚଢ଼ାଉ କରି 100 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏଥିସହିତ 3,14,000 ଟଙ୍କା, ଗୋଟିଏ କାର୍, 3 ଜଣ ଚୋରା ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ନରେନ୍ଦ୍ରକୋଣା ଗାଁର ଶ୍ରୀଧର ନାୟକ, ଲିଟୁ ଦୋରା, ଦେବାଶିଷ ମହାନ୍ତି। କାର୍ ଯୋଗେ ଅଭିଯୁକ୍ତମାନେ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ନେଇ ପୁରୀ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଜବତ କରାଯାଇଥିବା ବ୍ରାଉନ୍ ସୁଗାରର ବଜାର ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ସୋମବାର ରାତିରେ ଜଳେଶ୍ୱରରୁ ପୁରୀକୁ କାର୍ ଯୋଗେ ବ୍ରାଉନ୍ ସୁଗାର ଚୋରା ଚାଲାଣ କରାଯାଉଥିବାର ସୂଚନା ପାଇ ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କ ସ୍ୱତନ୍ତ୍ର ଟିମ୍ ସହାୟତାରେ କାରକୁ ପିଛା କରିଥିଲେ। ତେବେ ଶେଖସରାଇ ନିକଟରେ କାର୍ ଅଟକାଇ ଯାଞ୍ଚ କରିବା ପରେ ସେଥିରୁ ବ୍ରାଉନ୍ ସୁଗାର ମିଳିଥିଲା। ଧୁମଧାମର ସହିତ ଶେଷ ହେଲା ପ୍ରଥମ ଭିତରକନିକା ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ହଜାର ହଜାର ଦର୍ଶକ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ସାଂସ୍କୃତିକ ସନ୍ଧ୍ୟାରେ ଯୋଗ ଦେଇଥିଲେ ନାମୀ ଦାମୀ କଳାକାର।
ପ୍ରାକୃତିକ ପରିବେଶରେ ମହୋତ୍ସବ, ସାଂସ୍କୃତିକ ସନ୍ଧ୍ୟାରେ ଝଲକିଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା। ରାଜନଗର ନଳିତାପାଟିଆରେ ଅନୁଷ୍ଠିତ ହୋଇଯାଇଛି ଭିତରକନିକା ମହୋତ୍ସବ। 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଓ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଯୋଗ ଦେଇଥିଲେ। ଭିତରକନିକା ମହୋତ୍ସବ କେନ୍ଦ୍ରାପଡ଼ା ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି ଅତିଥି କହିଥିଲେ।
ଆରେ ଭିତରକନିକା ମହୋତ୍ସବ ଇଏ ହେଲା ପ୍ରଥମ ଥର ପାଇଁ ହେଲା, ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ତମ କେନ୍ଦ୍ରାପଡ଼ା ରାଜନୀତିକ ଇତିହାସରେ ଏବଂ ସାଂସ୍କୃତିକ ଇତିହାସରେ। ସଂସ୍କୃତି ଏବଂ ସଭ୍ୟତାକୁ ଏକତ୍ରିତ ଭାବରେ ପ୍ରଗତି ସହିତ ମିଶେଇକିନା କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ଧ୍ରୁବ ସାହୁ କରିକି ଦେଖେଇଛନ୍ତି। ଗଡ୍ ବ୍ଲେସ୍ ହିମ୍।
ରାଜ୍ୟସ୍ତରୀୟ ମହୋତ୍ସବ ଠାରୁ ଏହା କୌଣସି ମାନରେ କମ୍ ନୁହଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ମାନେ ପରିପୂର୍ଣ୍ଣ ହେଇଛି ଏଇ ଅଞ୍ଚଳ। ସେଇ ଅଞ୍ଚଳରେ କଳା ଏବଂ ସାହିତ୍ୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ମିଳିତ ସମନ୍ୱୟ ବା ପ୍ରୟାସ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମ ଉତ୍ତର ପିଢ଼ିକୁ ଆହୁରି ତାଙ୍କ ମନୋଭାବକୁ ବଢ଼େଇବ।
ଭିତରକନିକା ଯେ ଓଡ଼ିଶା ମାନଚିତ୍ରରେ, ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରିଛି, ସେତିକି କହିଦେଇକରି କାମ ସାରିଦେଲେ ହେବ ନାହିଁ। ତାକୁ ଭାରତ ମାନଚିତ୍ରରେ, ଭାରତର ପର୍ଯ୍ୟଟନ ମାନଚିତ୍ରରେ, ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିବା ପାଇଁ ଏ ପ୍ରୟାସ ଏବଂ ଇଏ ଲୋକଙ୍କ ଭିଡ଼, ଏ ମ୍ୟାନେଜମେଣ୍ଟ, ଏ ସୁନ୍ଦର ମଞ୍ଚ ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମୋତେ ତ କାହିଁ କୋଉ ଦିଗରୁ ଲାଗୁନି ଇଏ ଗୋଟେ ପ୍ରଥମ ପ୍ରୟାସ।
ଏହି ମହୋତ୍ସବରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପକ୍ଷରୁ 150ରୁ ଅଧିକ ଷ୍ଟଲ୍ ପକାଯାଇଥିଲା। ଏଥିସହ ବିଭିନ୍ନ ଖାଦ୍ୟ ଷ୍ଟଲ୍ ମଧ୍ୟ ପଡ଼ିଥିଲା। ଘରକରଣା ଜିନିଷ କିଣିବା ସହ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ପର୍ଯ୍ୟଟକ ଓ ଦର୍ଶକ। ସେହିପରି ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଭିତରକନିକା ଉପରେ ଚିତ୍ରାଙ୍କନ ଓ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା, ଶ୍ରଦ୍ଧା ଓ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ବହୁତ ଭଲ ଲାଗୁଛି, ପରିବେଶ ବହୁତ ସୁନ୍ଦର। ଏକ ଆମର ଅଞ୍ଚଳର ବିଧାୟକ ମହୋଦୟ ଆମର ଧ୍ରୁବ ଭାଇ, ଯାହା ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ତାଙ୍କର ଏହା ଏକ ନୂତନ ପ୍ରୟାସ, ଯାହା ଏ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବ। ନିଶ୍ଚିତ ରୂପେ ଏହା ଭବିଷ୍ୟତକୁ ଏକ ନୂତନ ସ୍ୱପ୍ନ ଦେଖାଇବ।
ଅବଭିୟସଲି ଜାଗା ମୋର ବହୁତ ଫେଭରେଟ୍ ଭିତରକନିକା ବହୁତ ଆଗରୁ ଆସିଛି, ବହୁତ ବହୁତ ମୋର ଗୋଟେ ଫେଭରେଟ୍ ଡେଷ୍ଟିନେସନ୍। ବଟ୍ ଆଜି ମୋତେ ଏଠି ସମ୍ମାନିତ କରାଗଲା, ମୁଁ ଏଠି ପରଫର୍ମାନ୍ସ କଲି ଆଣ୍ଡ ସବୁ ଭିତରକନିକା ବାସୀମାନଙ୍କୁ ଦେଖା କଲି, ତ ସେଇଟା I think ମୋ ପାଇଁ ସବୁଠୁ ବଡ଼ କଥା।
ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭିତରକନିକାକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଆମେ ଆରମ୍ଭ କରିଥିଲୁ, ତାହା ସଫଳ ହେଇଛି। ଆଗାମୀ ଦିନରେ ଭିତରକନିକାରେ ଇକୋ ଟୁରିଜିମର ବିକାଶ ହେବ। ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଭିତରକନିକାକୁ ଆସିବେ।
ଭିତରକନିକା ମହୋତ୍ସବର ପ୍ରତିଦିନ ସନ୍ଧ୍ୟାରେ ଲାଗୁଥିଲା ଦର୍ଶକଙ୍କ ଭିଡ଼। କେନ୍ଦ୍ରାପଡ଼ା ରାଜନଗରରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com ଆଉ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।